ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ସାଟର୍ଡେ। ତ ଆକ୍ଚୁଆଲି ଆଜି ମୋ ଯା ଦେଢ଼ଶୁର ଆସିଥିଲେ। ମୋ ଯାଙ୍କ ଦୁଇ ଜଣ ଭଉଣୀ ବି ଆସିଥିଲେ, ପ୍ଲସ୍ ଦେଢ଼ଶୁର, ତାଙ୍କ ଛୁଆ ବି ଆସିଥିଲା। ତ ସକାଳୁ ମାନେ ସେଇ ରୋଷେଇ ବାସ ଏସବୁ ହେଇକି ବହୁତ ମାନେ ହେକ୍ଟିକ୍ ଥିଲା ଆକ୍ଚୁଆଲି ଦିନ। ତ ରିଶି ଦେଖନ୍ତୁ କେମିତି ହେଉଛି। ତ ଆକ୍ଚୁଆଲି ମୁଁ କିଛି ତା ପାଇଁ କିଛି ଷ୍ଟଫ୍ସ ମଗେଇଥିଲି ବିଗ୍ ବଜାରରୁ, କାହିଁକିନା ମୋତେ ନେଇକି ଯିବାର ଅଛି, ତା'ର ଖାଇବା ପ୍ରିପେୟାର କରିକି ମାନେ ଘରକୁ ଯିବାର ଅଛି। ତ ମୁଁ ମଣ୍ଡେ ଯିବି, ତ ତା ପୂର୍ବରୁ ମୋତେ ସବୁ ପ୍ରିପାରେସନ୍ ସାରିବାକୁ ପଡ଼ିବ। ସାଙ୍ଗରେ ତା'ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତା'ର ଖାଇବା। ତ ସେଠି ଯାଇକିରି ଗାଁରେ କିଛି ମିଳିବ ନ ମିଳିବ, ତ ସେଥିପାଇଁ ମୁଁ ତାର ଖାଇବା ସବୁ ପ୍ରିପେୟାର କରିକି ନେଇକି ହିଁ ଯିବି ଏଠି ସବୁ ରେଡ଼ି କରିକି। ତ ଦେଖନ୍ତୁ କେମିତି ହେଉଛି। ସେ କହୁଛି ମୋତେ ଫୋନ୍ ଦେ। ଏଠି ବ, ଏଠି ବ, ଏଠି ବ, ଏନେ ଏନେ ଏନେ। ତ ଏମିତି ଦୁଷ୍ଟ ହେଉଛି ଦେଖନ୍ତୁ। କ'ଣ ହେଇଛି? କ'ଣ ହେଲା ବାବା? ଓ ନାଇଁ, ଦେଖିଲୁ କିଏ ସବୁ ଅଛନ୍ତି, ଦେଖିଲୁ। ହାଏ କରିଦେବ। Hi, hi, this is Rishi. Rishi here. Hi Rishi here. Hi. କି ତାଲତାଲି କରିଦେବ, ତାଲତାଲି। କ୍ଲାପ୍ କ୍ଲାପ୍ ରିଶି କ୍ଲାପ୍। ନାଇଁ, କ୍ଲାପ୍ କ୍ଲାପ୍। ଆଗ ଟିକେ କ୍ଲାପ୍ କ୍ଲାପ୍ କର, ତାପରେ ଦେବି। Clap clap Rishi clap, clap clap Rishi clap. ନା, ତା ମୁଡ୍ ନାହିଁ। ତା ମୁଡ୍ ହେଲେ ଯାଇକି ସେ କରିବ। ମାନେ ସେ ଫୋନ୍ଟାକୁ ଧରିକି ବାଡ଼େଇବ ଖାଲି। ତୁମେ ଦୁଷ୍ଟ ହବ ଏମିତିଆ ଦୁଷ୍ଟ, ଦୁଷ୍ଟ ଧନ, ଦୁଷ୍ଟ ହବ। ଦେଖିଲୁ ଏଥିରେ କ'ଣ ଅଛି, ଦେଖିଲୁ, ଦେଖିଲୁ ଏଥିରେ କ'ଣ ଅଛି, କ'ଣ ଅଛି, ଦେଖିଲୁ ଏଥିରେ କ'ଣ ଅଛି। ଯା ଦେଖ। କ'ଣ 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 ହେଉଛି, କ'ଣ ହେଉଛି ସେ କ'ଣ? ଦେଖନ୍ତୁ କେମିତି ହେଉଛି। ଆଉଥରେ, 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 ଆଉଥରେ। ତ କ'ଣ କହୁଥିଲି? ହଁ, ଫିସ୍ କାଇଁ? ଫିସ୍ ଧନ, ଫିସ୍ କାଇଁ? ଫିସ୍ କାଇଁ? ଫିସ୍ କାଇଁ? କାଇଁ ଫିସ୍ କାଇଁ? Where is the fish? Where is the fish? Here is the fish. ବେଶୀ ଜାଣିପାରୁଛି। ଫିସ୍ କାଇଁ କହିଲେ କହୁଛି, ପାରା କାଇଁ କହିଲେ କହୁଛି, ସବୁ ଟିକେ ଟିକେ ରେସ୍ପଣ୍ଡ କରୁଛି। ତ ଆକ୍ଚୁଆଲି ମୁଁ ଏବେ ତା ପାଇଁ ଖାଇବା ବନେଇବି। ତ ଦୁଇ ମାଉସୀ ଯାକ ଛାତ ଉପରେ ଅଛନ୍ତି। ଚାଲନ୍ତୁ ଯିବା ଛାତ ଉପରେ ବେଶୀ ନେଇକି ଆସିବା। ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ମାର୍କେଟ ଟିକେ। ଆକ୍ଚୁଆଲି ମୋର କିଛି ଲେଗିନ୍ସ କିଣିବାର ଥିଲା, ବଟ୍ ଲେଗିନ୍ସ ମିଳିଲାନି, ଯେଉଁଟା ଆଣିକି କିଣିବାକୁ ଆସିଥିଲି। ତ ପୁଅ ପାଇଁ କିଛି ଖେଳଣା ନେଇଛି, ଟଏସ୍ କିଛି, ଘରେ ଗଲେ ଦେଖେଇବି। ଆମେ ଯାଉଛୁ ଏପଟେ ଗୋଟେ ସାଇଡ଼୍ରେ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ପୁରୀର ସବୁ ରୋଡ଼ ଗୁଡ଼ା ଏବେ ପୁରା ବଢ଼ିଆ କି ନୂଆ ହେଇଯାଇଛି। ବଢ଼ିଆ ଦେଖାଯାଉଛି। ଓ, ଏଇ ଛକଟା ନା? ଏଇଟା କୋଉ ଛକ? ସୁଭାଷ ବୋଷ ଛକ। ରାସ୍ତା ଉପରେ ସବୁ ଏଇଟା ସବୁ ଏବେ ସବୁ କରାହେଇଛି କଲର୍। ଏଇଟା ସି ବିଚ୍ ସାଇଡ଼୍ଟା ଆକ୍ଚୁଆଲି ଏଗୁଡ଼ା ସବୁ। ଏଇଟା ଆମର ଯେଉଁଟା ରାଜଭବନ ରହିଲା ପୁରୀର, ଏଇଟା ଏବେ ବି ଏଇଟା ବି ରିନୋଭେଟ୍ କରାହେଇଛି। ଏପଟେ ସବୁ VIP quarters, VIP office ଏଇଟା ସବୁ ଅଛି। ଏପଟ ସାଇଡ଼୍ଟା ଏତେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି ଏପଟ ସାଇଡ଼୍ଟା ଏବେ।
ସେପଟେ ଗୋଟେ ହୋଟେଲ ସାଇଡ଼ରେ ଗୋଟେ ଜାଗା ଅଛି ସେପଟେ। ଏଇଟା ବିଚ୍ ଆସିଗଲା। Hey friends, good morning. ତ ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି। ଆଜି ବହୁତ ଡେରି ହେଇଗଲାଣି। ଆଜି ହେଉଛି ମଣ୍ଡେ। ଆଜି ଆକ୍ଚୁଆଲି ଭାରତ ବନ୍ଦ। ଆଜି ଘରକୁ ଆଜି ହିଁ ଆମର ବାହାରିବାର ଥିଲା, ମୁଁ କହୁଥିଲି, କିନ୍ତୁ ଭାରତ ବନ୍ଦ ଯେହେତୁ, ତେଣୁ ଆଜି ପୋଷ୍ଟପୋନ୍ ହେଇଗଲା କାଲିକୁ। ତ କାଲି ଯିବୁ। ମୁଁ ଗାଧେଇକି ଆସିଲି। ଲିଲି ପାସ୍ତା ବନେଇଥିଲା, ଖାଉଛୁ। ଲିଲି ବି ଏଇଠି ଖାଉଛି। ତ ଲିଲିର କାଲି ଏକ୍ଜାମ୍ ସରିଗଲା। ଲିଲି ପୁରା ଫ୍ରି, ପୁରା ଖୁସି। ଏକ୍ଜାମ୍ ବି ହେଇଛି ଗୋଟେ ପ୍ରକାର ବୋଲି କହୁଛି। ଦେଖାଯାଉ କ'ଣ ହେଉଛି। ତ ଏମିତି ମୁଁ ଏବେ ରୋଷେଇ ସାରିକି ଏବେ ରୋଷେଇ କରିବାକୁ ଯିବି। ରିଶି ଶୋଇଛି। ତ ଆଜିର ମେନୁ ହେଉଛି ଖାଲି ଅରୁଆ ଡାଲମା। ଆଜି କିଛି ବିଶେଷ କିଛି କରିବିନି, କାହିଁକିନା ମସଲା ମସଲା କିଛି ନାହିଁ। ତ ଅରୁଆ ଡାଲମା କରିଦେବି, ସିମ୍ପଲ୍ ହେଲା। ତ ବାସ୍, ପାଗ ବି ପୁରା ବର୍ଷା ବର୍ଷି ହେଉଛି। ତ କାଲି କ'ଣ ବାତ୍ୟା ଫାତ୍ୟା ହେଇଛି ସେପଟ ସାଇଡ଼୍ରେ ବୋଲି ଦେଖାଉଥିଲା। ଏପଟେ ବର୍ଷା ପୁରା ଜୋର ଜୋର ହେଉଛି। ତ ଠିକ୍ ଅଛି, ମୁଁ ଆଜି ଘରକୁ ଯିବା ପାଇଁ ପ୍ରିପାରେସନ୍ ତ ଆଜି କରିବାକୁ ପଡ଼ିବ। ପ୍ୟାକିଂ ଫ୍ୟାକିଂ ସବୁ କରିବାର ଅଛି। ଠିକ୍ ଅଛି, ମୁଁ ପ୍ୟାକିଂ ଫ୍ୟାକିଂ କଲାବେଳେ ନିଶ୍ଚୟ ଆପଣଙ୍କୁ ଦେଖେଇବି। ମୁଁ ଏବେ ଖାଇ ଦେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ହେ ଫ୍ରେଣ୍ଡସ୍, ତ ମୁଁ ଏବେ ପ୍ୟାକିଂ ଚାଲିଛି। ଧାନ ବସିକି ଏଠି ବହୁତ ଗହଳି କରିଥିଲା ଆକ୍ଚୁଆଲି, ତ ମୁଁ କିଛି କରିପାରିନଥିଲି। ତ ଠିକ୍ ଅଛି, ମୁଁ ପ୍ୟାକିଂ କରୁଛି ଆକ୍ଚୁଆଲି ବର୍ତ୍ତମାନ। ହେ ଫ୍ରେଣ୍ଡସ୍, ତ ଆମେ ବାହାରି ଆସିଛୁ ଏବେ। ଲିଲି, ରିଶି ବସିଛି। କେତେ ସୁନ୍ଦର। ରିଲ୍ସ ଚାଲିଛି। ହେ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁଣି। ବାଟରେ ଆଉ ଭିଡ଼ିଓ କରିବା ଇଏରେ ନଥିଲୁ ଆମେ। ଧନ ପୁରାପୁରି ଖୁସି ଆସିକିରି।
ତ ଏବେ ଯାଉଛୁ ଟିକେ ସେପଟ ଘରକୁ ଆକ୍ଚୁଆଲି ବୁଲିବାକୁ, ତ ଟିକେ ଦେଖା ଯାଇକି ଆସିବୁ। ସମୀର ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି, ଆମେ ଆସିଲେ ଖାଇବୁ। ଲିଲି, ମୁଁ, ବୁଲି ସବୁ। ତ ସେ ଘଟିକି ଯାଉଛୁ, ମାଆକୁ ଦେଖାଇକି ଆସିକି ତାପରେ ଲଞ୍ଚ କରିବୁ। ରିଶି ପୁରା ବାଟ ଯାକ ଖାଲି ଚେଁ ଚେଁ ହେଇକି ଆସିଲା କାନ୍ଦି କାନ୍ଦିକି। ଏଠି ଆସିଲେ ପୁରାପୁରି ଖୁସି, ଦାଣ୍ଡରେ ବସି ଖାଲି ଦେଖୁଛି ପିଲା ସବୁ ଯେଉଁ ଗାଡ଼ି ଚଲାଉଛନ୍ତି। ଏଇ ଫ୍ରେଣ୍ଡସ୍, ସେ ଏଠି ଖେଳୁଛି ଗାଧେଇକି ଆସିକି। ତ ଆଜି ହେଉଛି day after we reached village. ତ ଆଜି ହେଲା ୱେନ୍ସଡେ, ବୁଧବାର। କାଲି ପହଞ୍ଚିକି ଆମେ, ମାନେ ସମୀର ପଳେଇଲେ କାଲି। ଦେଖନ୍ତୁ କେମିତି କଳା ଫଳା ବୋଳିକି କେମିତି କରୁଛି। ଆକ୍ଚୁଆଲି ସେ କଳାଟାକୁ ହିଁ ଧରିବ। ନା ନା ନା, ଏଇଟା ନୁହେଁ, ଏଇଟା ତୋର ଖେଳଣା ନୁହେଁ। ଯା, ତୋ ବଲ୍ ଅଛି, ଖେଳ ଯା। ହେଇଠି ହେଇଠି ହେଇଠି, ଏବେ ଏପଟକୁ ଆ, ଏପଟକୁ ଆ। ଏବେ ଏଇଟା ଲିଲି ଆଣିଛି। ତ କ'ଣ କହୁଥିଲି, କାଲି ସମୀର ପଳେଇଲେ, 5ଟା ପାଖାପାଖି ହେଇଯାଇଥିଲା ସମୀର ଏଠୁ ଗଲାବେଳକୁ, ଆଉ ଲେଟ୍ ହେଇଯାଇଥିଲା। ତ ତେଣୁ ମୁଁ ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା, ବହୁତ ଟାୟାର୍ଡ଼। ମାନେ ବେବିକୁ ଧରିକି ଟ୍ରାଭେଲ୍ କରିବା, ଛୁଆକୁ ଧରିକି, ଟଡଲର୍ ମାନେ ମାନଙ୍କୁ ଧରିକି ଟ୍ରାଭେଲ୍ କରିବା ହେଉଛି ସବୁଠୁ କଷ୍ଟ। ବେବି ବି ଚଳିବ, କିନ୍ତୁ ଟଡଲର୍ମାନଙ୍କୁ ଧରିକି ଯିବା ବହୁତ କଷ୍ଟ। ଆଉ ଅପ୍ ଟୁ ସେ 3-4 ଇୟର୍ସର ନ ହେଇଯାଇଛି, ତ ବହୁତ ଟାୟାର୍ଡ଼ନେସ୍ ଥିଲା। ତ ମୁଁ ସେଥିପାଇଁ ଶୋଇପଡ଼ିଲି ପୁରା ସାଙ୍ଗେ ସାଙ୍ଗେ କାମ ସାରିକି, ଆଉ ତାପରେ ଭିଡ଼ିଓ କରିପାରିଲିନି। ତା ଖାଇବା ବି ଥିଲା, ତା ଖାଇବା କାମ ସାରିକି ଶୋଇପଡ଼ିଲି, ଆଉ ଭିଡ଼ିଓ କରିପାରିଲିନି। ତ ଠିକ୍ ଅଛି, ଆଜି ସକାଳୁ ମୁଁ ଏବେ ବ୍ରେକଫାଷ୍ଟ ସାରିଦେଇଛି। ଆଜି ଆକ୍ଚୁଆଲି ମୁଁ ପଖାଳ ଖାଇଛି। ବୋଉ ଆସିଲା ଗାଧେଇକି, ନିଜେ ସେ ପଖାଳ ଖାଇଲା। ତ ମୁଁ କେବେଠୁ ପଖାଳ ଖାଇନି, ତ ସେଥିପାଇଁ ପଖାଳ ଖିଆ ହେଲା ଆଜି। ତ ସେ ଗାଧେଇକି ଆସିଲା, ଖାଇସାରିଲା। ଏବେ ତାର ସାର୍ଟ ପିନ୍ଧିନି, ଖାଲି ତାକୁ ଡାଇପରଟା ପିନ୍ଧେଇ ଦେଇଛି, ବସିକି ସେ ଖେଳୁଛି। ତାକୁ ସାର୍ଟ ଫାର୍ଟ ପିନ୍ଧେଇକି ରେଡ଼ି କରେଇବି। ବୁଲି ଯାଇଛି ବୋଧେ ପାଖକୁ କେଉଁଠିକି। ତ ସେ ଘଟିକି ଯାଇଥିଲା ସକାଳୁ, ଖେଳି ଖେଳିକି ଆସିଲା ଲିଲି ସାଙ୍ଗରେ। ତ ଏବେ ସେ ଟିକେ ଶୋଇବ। ମୋତେ ବି ବହୁତ ନିଦ ଲାଗୁଛି, ମାନେ ଟାୟାର୍ଡ଼ନେସ୍ଟା ରହୁଛି ନା। ତ ରାତିରେ ଶୋଇଲି ରାତିରେ, କିନ୍ତୁ ସକାଳୁ ଆଉ ଟିକେ ଶୋଇଥାନ୍ତି ଆକ୍ଚୁଆଲି, ଉଠେଇଦେଲା ମୋତେ। ଠିକ୍ ଅଛି, ଆମର ଖାଇବା ବି ଲେଟ୍ ଅଛି, ଏବେ 12ଟା ବାଜିଛି। ତ ମୁଁ ତ ପଖାଳ ଖାଇଥିଲି, ତେଣୁ ଲେଟ୍ରେ ଖାଇବି। ପଖାଳ ଖାଇଦେଇଛି ବୋଲି ଆକ୍ଚୁଆଲି ମୋତେ ବହୁତ ନିଦ ଲାଗୁଛି। ତ ମୁଁ ଏଇନା ଟିକେ ରେଷ୍ଟ ନେବି, ଟିକେ ଶୋଇପଡ଼ିବି। ତାକୁ ଧରିକି ଭାବୁଛି ତାକୁ ଶୁଆଇବି, ତ ମୁଁ ଟିକେ ଶୋଇପଡ଼ିବି, ତାପରେ ଉଠିଲେ ଖିଆପିଆ ହେବ। ଲାଷ୍ଟ ଟାଇମ୍ ଯେଉଁ ମୁଁ ଘରକୁ ଆସିଥିଲି, ମୁଁ କହିଥିଲି କୁଆଡ଼େ ଗୋଟେ ବୁଲିବାକୁ ଯିବି, ଦେଖେଇବି, କିନ୍ତୁ କିଛି ସୁବିଧା ହେଇପାରିନଥିଲା, କାରଣ ତା ଦେହ ଖରାପ ହେଲା। ଏଥର ମୁଁ ଟ୍ରାଏ କରୁଛି ତା ଦେହ କିଛି ଖରାପ ନ ହେଉ। I will be much careful. ତ ଦେଖିବା, ଯଦି ସୁବିଧା ହେବ, ଯଦି ମୁଁ ଯିବି କୁଆଡ଼େ, ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଭାବୁଛି ଆଜି ଆଫ୍ଟରନୁନ୍ରେ ଯଦି ପସିବଲ୍ ହୁଏ, ଆମ ସାମ୍ନା ଯେଉଁ ରାଧାକାନ୍ତ ମନ୍ଦିର ଅଛି, ସେଇଟା ଭାବୁଛି ବୁଲିବାକୁ ଯିବି। ତ ଠିକ୍ ଅଛି, ମୁଁ ରଖୁଛି। ମୁଁ ଯେତେବେଳେ ଯିବି ସେତେବେଳେ ଆପଣଙ୍କୁ ଟୁର୍ କରିକି ଦେଖେଇବି। ଓକେ, ମୁଁ ଏବେ ରିଷିକୁ ଶୁଆଇବି ଯାଉଛି। ସେ କଳାଟା ହିଁ ତା ମନ ପୁରା ଲାଗିଛି। ସେ ଯେଉଁଠି କଳା ପଡ଼ୁଛି ତାକୁ ଯାଇ ଖୋଜୁଛି। ପଳେଇଲା ସେ। ତ ଠିକ୍ ଅଛି, ମୁଁ ରଖୁଛି ଏବେ।